ଏଇଟା ପଡ଼ି ପୁଡ଼ା ଯିବ କହିହେବନି। ଭାଗ୍ୟ ଭଲ ସେତେବେଳେ ଆମେ ଏଇଠୁ ପଳେଇଥିଲେ ବୋଲି ଏଇଟା ପବନରେ ପୁରା ଭାଙ୍ଗିଗଲା। ଦେଖିପାରୁଥିବେ ଯୋଉ ଏତେ ପ୍ରବଳ ବର୍ଷା ହେଇଛି ଯେ ଗୋଟେ ଗଛ ପଡ଼ିକି ବହୁତ ସାରା ଦୋକାନ ନଷ୍ଟ ହେଇଯାଇଛି। ଗଛ ଉପରେ ମାଙ୍କଡ଼। କେମିତି ଲାଗୁଛି କହ? ମାଙ୍କଡ଼ ଉଡ଼ିଲେ ଗଛରୁ। ଓ ଭାଇ, ଖାଇକି ଟେଷ୍ଟ କରିବା। ମୋତେ ଆଉ ଦୁଇ ତିନିଟା ଦବ ହୋ। ମୁଁ ଶାଢ଼ୀ ପିନ୍ଧିକି ଆସୁଛି, ଦବ?
ପୁରା ଅଲଗା ପ୍ରକାର ତମର ନି। ତନକୁ ଦବନି?
ରଖିଦିଅ ଏଇଠି, ଏଠି ରଖିଦିଅ, ମୁଁ ଖାଉଛି ପରା। ଧନ୍ୟବାଦ। ବହୁତ ଟେଷ୍ଟି। ଜଣା ଯାଉନି ଗଛରେ, ବାକି ବହୁତ ଆମ୍ବ ଅଛି, ବହୁତ। ଗାଇଜ୍, ଏତେ ଖରା ପଡ଼ିଛି ଯେ ମୋର ହାଲତ ପୁରା ଖରାପ ହେଇଗଲା। ଖରା ସବୁ କାରଣ ହେଲା ଖରା, ମୋର ବି ଟିକେ ଭୁଲ ଅଛି। କାଲି ରବିବାର ଟିକେ ଚିକେନ୍ ଖାଇଥିଲି ମୁଁ, ଥରେ ଖାଇକି ବି ଏଇ ହାଲତ ଖରାପ ହେଇଗଲା ଭାଇ। ପୁରା ଚିକେନକୁ ଆଭଏଡ଼ କର। ମୁଁ ଟିଫିନ୍ ଆଣିଥିଲି, ବିଲକୁଲ ଗୋଟେ ବି କିଛି ଖାଇନି, ସବୁ ସେମିତି ପାରାକୁ ଦେଇଦେଲି। ଏଠି ବହୁତ ପାରା ଆମର। ଏଇନା ମୁଁ ଘରକୁ ଯିବି କେରକ, ମୋ ସେ ଚିନ୍ତାରେ ପଡ଼ିଛି। ମୁଁ ଉଠି ପାରୁନି, ବହୁତ ଦୁର୍ବଳ ଲାଗୁଛି। ବହୁତ ଦୁର୍ବଳ ଲାଗୁଛି। ଆଜି କାମ ବେଶୀ କିଛି କରିପାରିଲିନି, ବହୁତ ୱିକ୍ ଲାଗୁଛି। ମୁଁ ଆଜ୍ଞା ଯିବି, ମେଡ଼ିସିନ ନେବି, ଖାଇବି, ରେଷ୍ଟ ନେବି, ନହେଲେ ପୁରା ଦେହ ଖରାପ ହେଇଯିବ। 5ଟା ବାଜିଗଲା, ଏବେ ଘରକୁ ଯିବା। ଘରକୁ ଯିବା ପାଇଁ ବି ସାହସ ହେଉନି ଗାଡ଼ି ନେଇକି, ବାକି ଯିବା ପାଇଁ ତ ପଡ଼ିବ। ଏଇନା ମୁଁ ଏଇ ରାସ୍ତାରେ ଯାଇଥାନ୍ତି, ସେଇ ଦିନକା ଭଳିଆ ଜ୍ୱରରେ ଆଉ ଥରେ ଡବଲ ପଡ଼ିଥାନ୍ତି। ପୁରା ମହୁମାଛି ଭିଣି ଯାଇଛନ୍ତି। ଆଜ୍ଞା, ସେଠକୁ ଯିବ ମାନେ ଦେଖିବ କେବେ ଯିବ, ତୁମେ ଯିବ? खतरों के खिलाड़ी नहीं हो सकते हम लोग। ଏତେ ବି ଆମର ସାହସ ନାହିଁ ଯେ ଆମେ ମହୁମାଛି ସହିତ ଖେଳି ପାରବା।
एक बार धोखा खा चुका।
ପଏଣ୍ଟ କଥାଟା କହିଲ। ତୋର କେଠି ବିନ୍ଧିଥିଲା? ଚନ୍ଦ୍ରବିନ୍ଦୁରେ। ମୋର କାନଟା କାନଫୁଲ କରିଦେଇଥିଲା। ଭାଇ, ଖତରନାକ। रिस्क नहीं ले सकते भाई।
बिल्कुल रिस्क
ଏମିତି ବି ଦେହ ଖରାପ ଅଛି, ଡବଲ ଡବଲ ମେଡ଼ିସିନ ଖାଇ ହେବନି, ଆ ପାଇଁ ଅଲଗା, ତା ପାଇଁ ଅଲଗା। ତାଠୁ ଭଲ ଆମେ ଇଆଡ଼ୁ ସିଡ଼ିରୁ ପଳେଇବା। ଦେହଟା ବେଶୀ ଖରାପ କେନେ ଲାଗୁନି? ଏ ଆମ୍ବକା ଖାଇଥିଲି ଖରାଟାରେ ଆସିକି। ଏବେ ଆଗେ ଯିବି, ପେଟଟା ବହୁତ ଗରମ ହେଇଛି, ଆଗେ ପଇଡ଼ ପିଇବି। ଆଖୁ ରସ ଯଦି ରାସ୍ତାରେ ପାଇଲି ଆଖୁ ରସ ପିଇବି, ଯଦି ପଇଡ଼ ପାଇଲି ପଇଡ଼ ପିଇବି, କାରଣ ପେଟ ପୁରା ଖରାପ ହେଇଯାଇଛି। କାଲିଠୁ ବଡ଼ ବୋଟଲ ନେଇକି ଆସିତେ ହେବ। ବଡ଼ ବୋଟଲ ଦୁଇଥର ପାଣି ପୂରେଇକି ପିଇଛି, 2 ଲିଟର ପିଇଛି, ଆଉ ପୁଣି ଆହୁରି ରାତି ପର୍ଯ୍ୟନ୍ତ ବାକି ଅଛି। କୁଳଉନି ଏଇଟା ପାଣି, ବାରମ୍ବାର ପୁରେଇଲା ବେଳକୁ ବିରକ୍ତ ଲାଗୁଛି। ବଡ଼ ବୋତଲ ନେଇ ଆସିବ, ପିଇ ଚାଲିଥାଉ, ପିଇ ଚାଲିଥାଉ, ଟେନସନ୍ ନାହିଁ। ଏଇ ଗଛ ପାଇଁ ମୋର ହାଲତ ଖରାପ ହେଇଛି, ଏଇ ଗଛର ଆମ୍ବ ଖାଇକି। ଆମ୍ବ ବାକି ବହୁତ ଟେଷ୍ଟି, ରହିପାରିଲିନି ଦେଖିକି, କିନ୍ତୁ ମୁଁ ଜାଣିଥିଲି ଯେ ଦେହଟା ଖରାପ ହେଇଯିବ ସେଠି। ମୁଁ ସବୁଠୁ ବଡ଼ fan. Hello guys, let's go. ସବୁ ଖାଇବାର ତ ପାରାକୁ ଦେଇଦେଲି। ମୋତେ ନା ବହୁତ ଜୋର ଭୋକ ଲାଗିଛି। ରାସ୍ତାରେ ଖାଲି ଦେଖାଯାଉଛି ଖାଲି ଗୁପଚୁପ ଦୋକାନ, ମୋମୋ ଦୋକାନ, ଦହିବରା ଦୋକାନ। ସେଇଟା ଦେଖିଲା ବେଳକୁ ବେଶୀ ଆହୁରି ଭୋକ ଲାଗୁଛି। ହାଲତ ପୁରା ଖରାପ ହେଇଯାଇଛି। ଗୁଲୁ ଡାନ୍ସ କ୍ଲାସ୍ ଆସିଛି, ସିଏ ନେଇକି ଆସିଛନ୍ତି ଅଟୋରେ। ଏତିକି ଗରମରେ ବି ମୁଁ ଆସିପାରିଲିନି, କିନ୍ତୁ ଆଇଲି, ଧୀରେ ଧୀରେ ଆଇଲି ଆଉ।
ହସ୍ପିଟାଲ ଯିବା, ଦେଖେଇଦେବା।
ଭୋକ ବି ଲାଗିଛି ବହୁତ ଜୋର, କିଛି ଖାଇନି ନା।
ପଇଡ଼ ଟିକେ ପିଇବ?
ଭାବୁଥିଲି।
ଖାକି ଚାଲେ।
ଘୂର୍ଣ୍ଣି ବାତ୍ୟା ଆସିବ ନା କି?
ହଁ, ଲାଗୁଛି ତ।
ହସ୍ପିଟାଲ ଯିବା ସମୟରେ ମନେ ପଡ଼ିଲା ମ୍ୟାଡ଼ାମକୁ। ବାପାରେ ବାପା, ହସ୍ପିଟାଲ ବି ଯାଇତେ ଦବନି ବୋଧେ ପବନଟା। ପୁରା ହଲେଇ ଦଉଛି ଏଇଟା ଫୁଡ଼ିଙ୍ଗ ଫୁଡ଼ିଙ୍ଗ ସବୁ। ଇସି। ଖାଲି ଧୂଳି ହିଁ ପଳେଇବା, ପଳେଇବା, ଏଠୁ ପଳେଇବା। ବଡ଼ ଜୋର ହଲୁଛି ଏଇଟା, ପଡ଼ି ପୁଡ଼ା ଯିବ କହିହବନି, ଛିଡ଼ା ହେବାଟା ହିଁ ବିପଦ ହେଇଯିବ। ଦେଖିପାରୁଥିବେ, ବହୁତ ଜୋର ମେଘଟା ଉଠେଇଛି।
ହଁ।
ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ନେଇକି ଆସୁଛି।
ହଁ, ତୁମେ ଯାଅ, ମୋରି ଛିଡ଼ା ହେଇଛି।
ଛିଡ଼ା ହେଇଥିବ ତ। ଚାଲ ଯିବା, ଚାଲ, ବହୁତ ଜୋର ବର୍ଷା ଉଠେଇଛି।
ହଁ ନା।
ମେଡିସିନ ଆସିକି ପରେ ନେଇଯିବି। ପ୍ରବଳ ଜୋର ବର୍ଷା ପାଟିଦେଲା। ଆମେ ଛିଡ଼ା ହେଇଛେ ଦୁଇ ଜଣ ବାପୁ ଭାଇ ହୋଟେଲରେ। ହସ୍ପିଟାଲରୁ ଆସିଗଲେ ଆମେ ଗୋଲୁକୁ ନେଇକି।
ଓ ବାବାରେ।
ଏଇଥିପାଇଁ ପଇଡ଼ ପିଇଲନି ତମେ?
ହଁ।
ବଦଲା ନବ ବୋଲି ମୋଠୁ। ଲେଟ୍ ହବ ତାହେଲେ ନା?
ଅଧଘଣ୍ଟେ। ବାପାଲୁ। ଚାଲ ତେବେ ଆଉ ଦିନେ ଆଇବା।
ଠିକ ଅଛି। ଭାଗ୍ୟ ବଳ ସେତେବେଳେ ଆମେ ଏଇଠୁ ପଳେଇଥିଲେ ବୋଲି ଏଇଟା ପବନରେ ପୁରା ଭାଙ୍ଗିଗଲା। ଦେଖିପାରୁଥିବେ ଯୋଉ ବ୍ୟାନରଟା ଲାଗିଥିଲା ନା ଗଲି, ଆମେ ପଳେଇଥିଲେ ବୋଲି, ନହେଲେ ଏଇଟା କି ହେଇଥାନ୍ତା କହିହବନି।
ହଁ। ପଡିଯାଇଥାନ୍ତା।
ଆମ ଉପରେ ପଡତା କି କିଏ ଲୋକ ଉପରେ ପଡତା, ଭଗବାନ। ଚାଲ ଯିବା। ଏଇଟା ଗୋଟେ ଥିଲା ବାବା, ହୋର୍ଡିଂଟା ଲାଗିଥିଲା ଏଇଠି ଗୋଟେ ବଡଟା, ପଡିଗଲା ବର୍ଷାରେ। ବାପରେ ବାପ, କି ବର୍ଷା ପବନ ହେଲା ଯେ
ଏଇଠୁ ତ ଅଲଗା।
ଗଛଟା ଏଟା ଅଲଗା, ସେଟା ଅଲଗା।
ସେଇ ଗଛଟା ପାଲଟିଛି
ହଁ, ସେ ଘର କାନ୍ଥ ଭାଙ୍ଗି, ଉପର ଛାତ ଭାଙ୍ଗି ଯାଇଛି ଦେଖ।
ଇଏ ମା।
ଏତେ ପ୍ରବଳ ବର୍ଷା ହେଇଛି ଯେ ଗୋଟେ ଗଛ ପଡ଼ିକି ବହୁତ ସାରା ଦୋକାନ ନଷ୍ଟ ହେଇଯାଇଛି। ପୁରା ଚେରରୁ ଉପୁଡ଼ି ଯାଇଛି। ଗାଡ଼ି ଅଛି ଭିତରେ, କିଛି ଗାଡ଼ି ମଧ୍ୟ ରହିଯାଇଛି, ତା ଉପରେ ଗାଡ଼ି ଗଛ ଜାକି ଯାଇଛି, ପୁରା ଦେଖାଯାଉନି। ଏଠି ଦେଖାଯାଉଛି ଏଇଟା ବାଇକଟା, ସେକଟରେ ଗୋଟେ ସ୍କୁଟି ନା କଣ ରହିଛି। ଏତିକି ବର୍ଷାରେ ଦେଖିଲେ କେମିତି କିସ ହେଇଛି। ମୋ ଦେହ ତ ଯାହା ଖରାପ ହେଇଥିଲା ହେଇଥିଲା, ବର୍ଷାରେ ଆଜି ଏତେ ଲୋକଙ୍କର କେତେ କିସ ହେଇଗଲା ଦେଖିକି ମୋ ଜ୍ୱର ସବୁ ଛାଡ଼ିଗଲା ଭାଇ। ଏତେ ବଡ଼ ଘଟଣା ଘଟିଗଲା। ଚଲୋ, ଭଗବାନ ଯାହା ହଉ କାହାର କିଛି ହେଇନି। ସମସ୍ତେ ସଠିକ୍ ସେଠି କହିପାରୁନାହାନ୍ତି, କାହାକୁ ପଚାରିବାଟା ବି ସେଠି ଠିକ୍ ଲାଗିଲାନି ମୋତେ। ସବୁ ସେଠି ବ୍ୟସ୍ତ ବି ଅଛନ୍ତି ସବୁ। ଛାଡ଼, ବହୁତ ଦୁଃଖ ଗଲା ଆଜିକା ଦିନଟା, ବହୁତ ହି ଖରାପ ଗଲା। ଚଲୋ, ମେଡ଼ିସିନ ଖାଇସାରିଛି, ଦେଖାଯାଉ କାଲି ସକାଳେ ଦେହ କେମିତି ହେଉଛି। ପୁଣି ଦେଖା ହେବା ଆସନ୍ତା କାଲି। Bye bye, tata, good night.